କେନ୍ଦୁଝର ଜିଲ୍ଲାର ହାଟଡି ବ୍ଲକ ଶଙ୍ଖଣା ଏବଂ ତେନ୍ତୁଲନଣ୍ଡା, ଯେଉଁଠି ଗୋଟିଏ ଗାଁର ଦୁଇ ପାର୍ଶ୍ୱ, ରାସ୍ତାର ଦୁଇ ପାର୍ଶ୍ୱର ଗ୍ରାମବାସୀ ଗତକାଲି ଏକ ସୀମା ବିବାଦକୁ ନେଇକି ଗଣ୍ଡଗୋଳ ହେଇଥିଲା, ଯାହାକୁ ନେଇକି ପୋଲିସ ମଧ୍ୟ ମୁତୟନ ଅଛି। ଏବଂ କାହିଁକି ଏ ବିବାଦ ହେଇଥିଲା ଏବଂ କେଉଁ ଘଟଣାକୁ ନେଇକି ଏ ବିବାଦ ଉଗ୍ର ରୂପ ନେଇଥିଲା ଏବଂ ଏଥିରେ ଯେଉଁ ଆହତ ହେଇଛନ୍ତି ସେମାନଙ୍କ ଠାରୁ ସେମାନଙ୍କର ପ୍ରତିକ୍ରିୟା ରଖିବା।
ତେନ୍ତୁଲଣ୍ଡା ଗ୍ରାମବାସୀ ବୃନ୍ଦ, ମୁଁ ଗତକାଲି ସନ୍ଧ୍ୟାରେ ଆମକୁ ସଂଘବଦ୍ଧ ଭାବରେ ଆକ୍ରମଣ କଲେ। ଆମେ ଯାଇଥିଲୁ ଛକରେ ଦେଖିବା ପାଇଁ କ'ଣ ହେଉଛି, ଭିଜୁଆଲ୍ ନେବା ପାଇଁ, ଭିଡ଼ିଓ କରିବା ପାଇଁ। ସେ ଆମକୁ ସଂଘବଦ୍ଧ ଭାବେ ଆକ୍ରମଣ କଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ସେଠିକାର ଭିଜୁଆଲ୍ ବି ଆମ ପାଖରେ ଅଛି। ହରିଜନ ସାହି ଲୋକ, କାରଣ ହେଲା ଗୋଚର ଜମିକୁ ସେ ଜବରଦଖଲ କରୁଛନ୍ତି ଯେ ଆମ ଗାଁ ଲୋକ ଗଲାବେଳକୁ ବି ସେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ସମସ୍ତଙ୍କୁ।
ମଲ୍ଲିକ, ତେନ୍ତୁଲଣ୍ଡା ଗ୍ରାମବାସୀ। ଆମ ଗାଁରେ ଗତକାଲି ରାତିର ଯେଉଁ କଳହଟି ସୃଷ୍ଟି ହେଇଥିଲା, ତାର ମୁଖ୍ୟ କାରଣ ହେଲା ଯେଉଁ ଆମ ଗାଁର ଯେଉଁ ଗୋଚର ଜମିଟି ଥିଲା, ତାକୁ ଜବରଦଖଲ କରି ଏକ ପୋଖରୀ ଖୋଳିଥିଲେ, ଯେଉଁ ପୋଖରୀରେ କି ଆମ ଗାଁର ଗୋରୁ ଗାଈମାନେ ପଡ଼ିକି ତାଙ୍କର ଜୀବନ ପ୍ରାଣ ଯାଉଥିଲା। ତେଣୁକରି ଆମେ ଯେତେବେଳେ ଗାଁରେ ଆମର ମିଟିଂ ବସିଲା, ଯେତେବେଳେ ମିଟିଂ ଦ୍ୱାରା ଆମେ ଡିସିସନ୍ ନେଲୁ ଯେ ଆମ ଗାଁ ଗୋଚର ଜମିଟି ଯେଉଁମାନେ ଦଖଲ କରିଛନ୍ତି, ତା କତିରୁ ଆମେ କେମିତି ରିକଭରି କରିବୁ, ଆମ ଗାଁର କେମିତି ସେ ଗଡ଼ିଆଟିରେ ଯେଉଁ ଗୋରୁ ଗାଈ ପଡ଼ିକି ମରୁଥିଲେ ତାକୁ କେମିତି ବନ୍ଦ କରିବୁ, ଗଡ଼ିଆଟିକି ଆମେ କେମିତି ପୋତି ଦେବୁ। ତାପରେ ଆଜ୍ଞା ତ ବର୍ତ୍ତମାନ ଦେଖିଲା ବେଳକୁ ରାତାରାତି ଯାଇ ଗୋଟେ ଘର ଉଠେଇ ଦେଲେଣି ଜଣେ ଅଜଣା ଲୋକ ଆସିକି ଆମ ଗାଁରେ ଯଦି ଘର ବାଗେଇବ, ଆମ ଗାଁ ଲୋକ ତେଣୁକରି ଯାଇ ବିରୋଧ କଲୁ। ବିରୋଧ କରିବା ଫଳରେ ସେମାନଙ୍କର ଗୋଟେ ଆମ ଗାଁ ପ୍ରତି ଈର୍ଷା ରହିକି, ଈର୍ଷା ମନୋଭାବ ରହିକି ଖରାପ ଭାଷାରେ, ଅସଭ୍ୟ ଭାଷାରେ ସବୁ ଗାଳି ଗୁଲଜ କଲେ। ସନ୍ଧ୍ୟାବେଳେ ଆମ ଗାଁରେ ମିଟିଂ ବସିଥିଲା ଅବସ୍ଥାରେ ସେମାନେ ଗାଳି ଗୁଲଜ କରିକି ଆମ ଗାଁ ଭିତରକୁ ସଡନଲି ପଶି ଆସିଲେ। ପଶି ଆସିଲା ପରେ ଟେକା ପଥର ମାଡ଼ ଭିତରେ ଆମ ଗାଁରେ 5-6 ଜଣ ଇଞ୍ଜର୍ଡ ହେଇଛନ୍ତି, ହସ୍ପିଟାଲକୁ ବି ଯାଇଥିଲେ। ଗତକାଲି ବି ଆପଣ ଦେଖିଥିବେ ହସ୍ପିଟାଲରେ ଭିଜୁଆଲ ଥିଲା ଯେଉଁ ଯାହା ହସ୍ପିଟାଲରେ ଯାଇକି ସେମାନେ ଟ୍ରିଟମେଣ୍ଟ ହେବା ଦ୍ୱାରା ଏବେ ଆହୁରି 2-3 ଜଣଙ୍କର ଟ୍ରିଟମେଣ୍ଟ କାମ ଚାଲିଛି। ଜଣେ ଭଦ୍ରକ ବି ଯାଇଛନ୍ତି, ତାଙ୍କର ମାଡ଼ ହେଲା ପରେ ହାତଟି ଫ୍ରାକ୍ଚର ହେଇଛି, କ'ଣ ହେଇଛି, ଏକ୍ସରେ କରିବା ପାଇଁ ଯାଉଛନ୍ତି। ଆଉ ଜଣ ବର୍ତ୍ତମାନ ସ୍ଥିତି ଅଛି ଆଜ୍ଞା, ଏବେ ତ ଆମେ ପୋଲିସର ସାହାରା ନେଇଛୁ। କାଲି ରାତିରେ ଯାଇକି ଆମେ ପୋଲିସ କମ୍ପ୍ଲେନ୍ କରିଥିଲୁ। କମ୍ପ୍ଲେନ୍ ଦେଲା ପରେ ସକାଳେ ପୁଣି ଆଜ୍ଞା ପୋଲିସଙ୍କ ସାମ୍ନାରେ ସେମାନେ ଗାଳି ଗୁଲଜ ଆରମ୍ଭ କରିଦେଲେଣି। ତେଣୁକରି ଆମେ ତ ପୋଲିସ ପ୍ରଶାସନ ଭରସାରେ ହିଁ ଅଛୁ। ଆମେ ଗାଁ ବାହାରକୁ ଯିବା ପାଇଁ ବି ଏକାଟିଆ ଭୟ ଲାଗୁଛି।
ମୋ ନାଁ ବିଜୟ କୁମାର ପାଇ, ମୁଁ ତେନ୍ତୁଳଣ୍ଡା ଗ୍ରାମର ଗ୍ରାମବାସୀ। ଆମ ଗ୍ରାମର ଥିବା ଗୋଚର ଜମିକୁ ଆମ ଶଙ୍ଖଣା ଗ୍ରାମର ହରିଜନ ସାହିର କିଛି ଲୋକ ଜବରଦଖଲ କରିଥିଲେ ଓ ସେଠାରେ ସେ ଘର ଓ ଗଢ଼ିଆ ତାଡ଼ିବା ଆରମ୍ଭ କରିଥିଲେ, ଯେଉଁଥିପାଇଁ ଆମେ କାଲି ଆମ ଗ୍ରାମର ଗ୍ରାମବାସୀମାନେ ଯାଇକି ତାଙ୍କୁ ବିରୋଧ କରିଥିଲୁ ଓ ମନା କରିଥିଲୁ। ଯାହାଫଳରେ ଆମ ଗ୍ରାମର ସେ ଗଢ଼ିଆଟିକୁ ପୋତିବା ପାଇଁ ଆମେ ମାଟି ଫାଟି ଯେତେବେଳେ ପକାଇଲୁ, ସେମାନେ ଭାଷା ଖରାପ କରି ଗାଳିଗୁଲଜ କଲେ ଓ ଯାହାଫଳରେ ସନ୍ଧ୍ୟାବେଳେ ସେମାନେ ସଂଘବଦ୍ଧ ଭାବରେ ଟେକା ପଥର ଧରି ଆମ ଗ୍ରାମର ଲୋକମାନଙ୍କୁ ଫେଙ୍ଗା ଫୋପାଡ଼ି ଆକ୍ରମଣ କଲେ। ସେଇ ଫେଙ୍ଗା ଫୋପଡ଼ା ଭିତରେ ବହୁତ ଲୋକ ଆମର ଆହତ ହେଇଛନ୍ତି। ମୁଁ ନିଜେ ମଧ୍ୟ ସେଇ ମଧ୍ୟରେ ଆହତ ହେଇଛି। ଗୋଟେ ମେଣ୍ଟାଲ ଆସି ମୋ ମୁହଁରେ ବାଜିଛି, ଏଇ ମୋର ଏଇଟା ଫାଟିକି 2ଟା ଷ୍ଟିଚ୍ ପଡ଼ିଛି। ଓ ଏଥିସହିତ ଆମ ଛକରେ ଥିବା 2-3ଟି କୁଡ଼ିଆ ଦୋକାନକୁ ମଧ୍ୟ ସେମାନେ ଭାଙ୍ଗି ଭୁଙ୍ଗା ଦେଇଛନ୍ତି। ସେମାନେ ସଂଘବଦ୍ଧ ଭାବରେ ଟେକା ପଥର ଧରିକି ପୁରା ମିଳିତ ଭାବରେ ଗୋଟେ ସଂଘବଦ୍ଧ ଆକ୍ରମଣ ସୃଷ୍ଟି କରି ଆତଙ୍କ କରି କହୁଛନ୍ତି, ଗ୍ରାମରେ ଯଦି କିଏ ତାଙ୍କ ବିଷୟରେ କେସ୍ ବି ଏ ବିଷୟରେ ହୁଏ, ସେମାନେ ଜାତି ଆଣା କେସ୍ କରିକି ଗ୍ରାମକୁ ପୁରା ଜାଳି ପୋଡ଼ିକି ସମସ୍ତଙ୍କୁ ମାରିଦେବାର ଧମକ ଦେଇଛନ୍ତି।
ଯେମିତିକି ଗୋଟେ ଗୋଚର ରାସ୍ତାକୁ ନେଇକି ଦୁଇ ଗାଁ ଭିତରେ ଯେଉଁ ବାଦ ବିବାଦ ଉଠିଥିଲା, ତାକୁ ନେଇକି ବର୍ତ୍ତମାନ ସୋସୋ ଥାନା ଏବଂ ନନ୍ଦୀପଦା ଥାନା ତରଫରୁ ପୋଲିସ ମାନେ ମୁତୟନ ଅଛନ୍ତି। ଘଟଣାକୁ ଆଉ ଅଧିକ ନ ଘଟାଇବା ପାଇଁ SDPO ମଧ୍ୟ ଏହାକୁ ଦାୟିତ୍ୱ ନେଉଛନ୍ତି। ତମାମ ଅଧିକାରୀ, ତହସିଲଦାରଠୁ ନେଇକି ଏ ଜାଗାର ସୀମା ବିବାଦକୁ ନେଇ ଯେଉଁ ଘଟଣା ହେଇଥିଲା, ତାକୁ କେମିତି ସମାଧାନ କରାଯାଇପାରିବ, ତେଣୁ ପୋଲିସ ସ୍ତରରେ ତା ବର୍ତ୍ତମାନ ଚେଷ୍ଟା ଜାରି ରହିଛି ଏବଂ ଦୁଇ ଗାଁର ଲୋକମାନେ ଆତଙ୍କିତ ଅଛନ୍ତି। ହାଟଡିରୁ ବିଭୂତି ଭୂଷଣ ଜେନା ରିପୋର୍ଟ, ରିପୋର୍ଟର୍ସ ଟୁଡେ।